ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ।
ହ୍ୟାଲୋ।
ଲାଗେଶ୍ୱର ଚାଲ ଧୀର ଧୀର ଜଟିଆ ଦୋଲାଇ, ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ। ବେଡ଼ିକୁ ଧରିଣ ଓ ଭାଇ ନାଗେଶ୍ୱର ବଜାଇଣ।
ହ୍ୟାଲୋ।
ଚାଲୁଛନ୍ତି ହଲି ଧୀରେ ଧଳି ଧଳି ତେଲୁଗୁରେ ଭାଷା ହୋଇ, ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ। ମୁଣ୍ଡର କେଡ଼େ ସୁନ୍ଦର। ପୁର ଚଟିଆ ଲାଗପୁର ସହିତରେ ଅଛୁ ଯାଇ, ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ। ଭ୍ରମଣ ଭାଇ ବୁଲୁ ଅଛୁ ପ୍ରତିଦିନ। ପୁର ଚଟିଆ ଲାଗପୁର ସହିତରେ ଅଛୁ ଯାଇ, ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ।
ବିଦେଶ
ଭ୍ରମଣ ଓ ଭାଇ ବୁଲୁ ଅଛୁ ପ୍ରତିଦିନ।
ଦଣ୍ଡ ପାଣି
ଚିନ୍ତି ପଞ୍ଚାନନ
ହୃଦୟ କରଦେ।
ଆମେ ହଇଲୁ ସାପୁଆ ଯେ ଦୁଇ ଭାଇ।
ହ୍ୟାଲୋ। ଓ ଭାଇ।
ଓ ଭାଇ।
ତୁମେ।
କିଏ ସେ?
ଆମେ ହେଲୁ ସାପୁଆ।
ସାପୁଆ ମାନେ ଚୋର?
ନାଇଁ, ସର୍ପଧାରୀ।
ସର୍ପଧାରୀ।
ଓ, ସର୍ପଧାରୀ।
ହଁ।
ଆଚ୍ଛା, ତୁମର ଘର କେଉଁଠାରେ?
ହଁ।
ତୁମେ ସ୍ଥାନକୁ କାହିଁକି ଆସିଅଛ ତା କହିପାରିବ ତ?
ହଁ। ନିଶ୍ଚୟ କହିପାରୁ।
ଆଚ୍ଛା, କହିଲ।
ଶୁଣ ଶୁଣ ଭାଇରେ, ପଚାରିଲୁ ଯେବେ ଆମର ଯେ ନିଜ ସ୍ଥାନ କହୁଅଛୁ ତେବେ। କୈଳାସପୁରରେ ଆମ୍ଭ ନିଜ ବାସ, ମହାଦେବଙ୍କର ଅଟୁ ଆମ୍ଭେ ନିଜ ଦାସ।
ଆମ୍ଭଙ୍କୁ ଡାକି
ଯେ ହର ଆଜ୍ଞା ଦେଲେ, ଈଶ୍ୱର ବନକୁ ଦୁହେଁ ଯାଅରେ ବୋଇଲେ।
ବୋଇଲେ ନିଅରେ
କାଳ ସର୍ପକୁ ପ୍ରାଣରେ ବିନାଶ କର ଚଢ଼ୟା ବୀରକୁ।
ଚଢ଼ୟାକୁ
ବର ପୂର୍ବେ ଦେଇଥିଲେ ହର, ନ ମାରିବୁ ରାଜହଂସ ସାରି ଯେ ମୟୂର।
ତାହାଙ୍କର
ଆଜ୍ଞାକୁ ସେ ଅବଜ୍ଞା କରିଲା, ସକଳ ଜୀବଜନ୍ତୁକୁ ପ୍ରାଣେ ବିନାଶିଲା।
ଏଣୁ କରି
ଚଢ଼ୟା ମରିବ ସର୍ପଘାତେ, କହି ଏ ଦଣ୍ଡ ପାଣି ଶୁଣ ହେ ସମସ୍ତେ।
ଓ ଭାଇ, ମହାଦେବ ଏହିପରି ବର ଦେଇଥିଲେ।
ଓ ଭାଇ। ହଁ।
ତୁମ୍ଭେ ମହାଦେବଙ୍କ ନିଜ ଦାସ ଅଟ।
ହଁ।
ହେଲେ ଚଢ଼େୟା ସହିତ ଯୁଦ୍ଧ କରିବ।
ହଁ, ନିଶ୍ଚୟ
ଆଉ ଗୋଟାଏ କଥା, ତୁମର ମସ୍ତକର ଝୁଲ, ପାଗ, ସିନ୍ଦୁର, ସର୍ପପେଡ଼ି, କାଛ କୌପୁନି କିଏ ସେ ଦେଲା କହିପାରିବ?
ହଁ। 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 ହଁ, କହିପାରିବୁ।
ଆଚ୍ଛା, କହିଲ।
ଇଚ୍ଛା କଲୁ ଯେବେ ଭାଇ କହୁଅଛୁ, ଶୁଣ ହେ କହୁଅଛୁ ଶୁଣ, ଏଇ ପାଗ ଝୁଲ ମତେ ଦେଲେ ହେ ବରୁଣ।
ଓ ଭାଇ, ମତେ କାଠା ଗୋଟି କିଏ ଦେଲା କହିପାରିବ କି?
ଓ ଭାଇ। ପିନ୍ଧିବାର କାଚ ଗୋଟି ଦେଲେ ହନୁମାନ ହେ ଦେଲେ ହନୁମାନ, ଏଇ ସର୍ପ ପେଡ଼ା ମତେ ଦେଲେ ଭଗବାନ।
ଏ ବସରେ ବସରେ ଫିରେ ବସୁନ ଏଇ।
ଓ ଭାଇ, ଏ ସାପ ପେଡ଼ା ଧରି କେଉଁ ସ୍ଥାନକୁ ଗଲ?
ଓ ଭାଇ। ଏହି ସର୍ପ ପେଡ଼ା ଧରି କୈଳାସକୁ ଗଲୁ ହେ କୈଳାସକୁ ଗଲୁ, ଈଶ୍ୱରଙ୍କ ପାଦ ତଳେ ବହୁତ ସେବିଲୁ।
ମଙ୍ଗଳା ସିନ୍ଦୁର ଟୋପା ଦେଇଥିଲେ ମତେ, ଦେଇଥିଲେ ମତେ, ପାର୍ବତୀ ଏବେ ଭାବ ଦେଲେ ହୁଦ ଚିତେ।
ଇନ୍ଦ୍ରଙ୍କ ଠାରୁ
କଙ୍କଣ ପାଇଲେ କି ଭଲେ, ପାଇଲେ କି ଭଲେ, ନାରଦ ଯେ ନାଗେଶ୍ୱର ଯାଚି କରିଦେଲେ।
ଚଢ଼େୟା। ଆଚ୍ଛା ଚଢ଼େୟା, କୈଳାସରୁ ଦୁଇ ଜଣ ସର୍ପଧାରୀଙ୍କୁ ପଠାଇ ଅଛନ୍ତି, କାରଣ ତୁ ଏ ବନରେ ବଡ଼ ଅନ୍ୟାୟ କଲୁ। ଶୁଆ, ଶାରୀ, ହଂସ, ମୟୂର, ପାରା ଏପରି ପୋଷା ଜୀବକୁ ହତ୍ୟା କଲୁ। ଆଚ୍ଛା, ସେମାନେ ମହାଦେବଙ୍କ ନିଜ ଦାସ ଅଟନ୍ତି। ଏଣୁ ତୁ କିଏ, ତୋର ଜନ୍ମ କିପରି ହେଲା କହିପାରିବୁ?
କହିବି।
ଆଚ୍ଛା, କହିଲୁ।
କହୁଛି ସୁଜନା ଶୁଣ,
କହିବି ଯେ
ପୂର୍ବ ଜନମ
ସ୍ୱୟଂ ଶିବ କଲେ ଦଣ୍ଡକ ବିଆଣ। ଥରେ ପାର୍ବତୀଙ୍କୁ ଯାଇ କହନ୍ତି ଈଶ୍ୱର ହରଷ ହୋଇ, ଗୋଟିଏ ଚଢ଼ୟା କେମନ୍ତେ ରୂପୀ ନେଇ। ଗୌରୀ ଦେବୀ ବୋଲନ୍ତି ଏଥକୁ କାହିଁକି କରୁଛ ଭ୍ରାନ୍ତି, ଗୋଡ଼ ପାଦ ଧୂଳି ମଳି ପ୍ରତିମା କରନ୍ତି। ଘଡ଼ିଲେ ପ୍ରତିମା ଦୁଇ ପାଦ ଧୂଳି ମଳି ମିଶାଇ, ଜୀବଦାନ ଦେଲେ ଆଣି ପାର୍ବତୀଙ୍କ ସାଇଁ। ଉମାପତିଙ୍କୁ ସେବିଲି, ପ୍ରିୟାକୁ ଧରି ବନସ୍ତେ ବୁଲିଲି, ଭକ୍ତି ଭାବ ରଖି ଅନେକ ପ୍ରାର୍ଥନା ହେଲି। ଚଢ଼େୟା ଜନ୍ମ ମୋହର ଅନେକ ସେବିଲି ଶିବ ପୟର, 9 17 ବର୍ଷ ହୁକୁମ କଲେ ମଠାର। ଶୈଳୀ ପ୍ରିୟାକୁ ଧରି ଅନେକ ସ୍ଥାନ ମୁଁ ଭ୍ରମଣ କଲି, ସେ ପ୍ରଭୁଙ୍କ ବାନା ଉଡ଼ାଇଲି ତିନି ପୁରୀ। ଜାଣି ହର ଦେଲେ ବର ନ ମାରିବୁ ହଂସ ସାରି ମୟୂର, ପକ୍ଷୀ ନ ବଧିବୁ ଶୁଣରେ ଚଢ଼େୟା ବୀର।
ଭାଇ
ଭାଇ
ସାପୁଆ ସହିତ ଚଢ଼େୟା ସହିତ ଯୁଦ୍ଧ କରିବ। ଆଚ୍ଛା, ତୁମର ପାଗ, ବାଡ଼ି, ମୁଣ୍ଡ, ବିଭୂତି କିଏ ସେ ଦେଲା କହିପାରିବ?
ହଁ, ନିଶ୍ଚୟ କହିପାରୁ।
ଆଚ୍ଛା, କହିଲ।
ହସ୍ତେ ମୁଣା କାଖେ ବୀଣା ଧରି ସର୍ପ ପେଡ଼ି ଭାଇରେ ଧରି ସର୍ପ ପେଡ଼ି।
ସିନ୍ଦୁର ବିଭୂତି
ଚପା କର ହର ବାଡ଼ି, ନିଶକୁ ମୁଡ଼ି ନିଶକୁ ମୁଡ଼ି ଆଉଁସିଲେ ଥରେ ଥରେ ଦାଢ଼ି ନିଶକୁ ମୁଡ଼ି।
ତୁଇ ପରା
ଦଣ୍ଡ ଯାତ କରୁଅଛୁ ଆସି ଭାଇରେ କରୁଅଛୁ ଆସି।
ମୃଗ ଛାଲ ଖଣ୍ଡେ
ଧରି କେତେ ହରୁ ଖସି, ନଥିଲା ଗୁଣ ନଥିଲା ଗୁଣ କରିଲୁ କି ଆଣ ନଥିଲା ଗୁଣ।
କାହୁଁ ତୁ ପୁକୁଡ଼ା
ପୁରୁଣା ଧନୁ କାଇଁ ଅଛୁ ଆଣି ଭାଇରେ କାଇଁ ଅଛୁ ଆଣି।
ବାଉଁଶ ଖଣ୍ଡିଏ
ଧରି କେତେ କହୁ ଟାଣି, କହୁ ବଳାଇ କହୁ ବଳାଇ ମୋ ସାଙ୍ଗରେ ଲାଗିବୁ ଲଢ଼ାଇ କହୁ ବଳାଇ।
ଦେଉଳ ଭିତରେ ଥିଲେ ଦେବ ଶୂଳ ଧର ଭାଇରେ ଦେବ ଶୂଳ ଧର। ବାହାରେ ଥାଇ ସେ ବିଲି ଅନେକ କାଳର ବରସେ ଗଲେ ବରସେ ଗଲେ ମୋ ଯାତ୍ରା କର ତୁ ବଇଲେ ବରସେ ଗଲେ। ଗଙ୍ଗାକୁ
ରଖିଲେ ପ୍ରଭୁ ମସ୍ତକ ଉପର, ଚନ୍ଦ୍ରକୁ ରଖିଲେ ପ୍ରଭୁ ଜଟାର ମାଧର, ଇନ୍ଦୁଧର ଇନ୍ଦୁଧରକୁ ବାହୁଡ଼ିଲେ ନଦୀକୁ ଘରକୁ ଇନ୍ଦୁଧରକୁ।
ସେହରକୁ ଟେକି କେତେ କହୁ ଦଣ୍ଡ
ଧର ଭାଇରେ କହୁ ଦଣ୍ଡ ଧର।
ବିଶ୍ୱବକ୍ଷ ନୀଳ
କଣ୍ଠ ହେଲାଣି ଆକାର, ଧଇଲେ ଚନ୍ଦ୍ର ଧଇଲେ ମସ୍ତକେ ରଖିଲେ ଚନ୍ଦ୍ର ଧଇଲେ।
ଚନ୍ଦ୍ର ଗଙ୍ଗାକୁରେ ଚଢ଼ୟା ବଲଇ ଶୁଣ ସାପୁଆରେ ଭାଇ, ଶୁଣ ସାପୁଆରେ ଭାଇ। କି ସର୍ପ ଆଣିଅଛୁ କହ ନାମ ଫେରି, ସତ କହିବୁ ସତ କହିବୁ, ନହିଲେ ରେ ଭସ୍ମ ହୋଇଯିବୁ, ସତ।
ସର୍ପ ଅଛନ୍ତି ଏ ପେଡ଼ା ଭିତର, ବିଛା କଙ୍କଡ଼ା, ବିଛା କଙ୍କଡ଼ା, ତୁମେ ମଲେ ମୋ ପେଡ଼ାକୁ ଲୋଡ଼ା, ବିଛା କଙ୍କଡ଼ା।
କହିବାରୁ ସର୍ପ ନାମ ଜାଣିଲେ।